ବାନ୍ତି ବଟିକା ମୁଁ ଆଗେ ଆଣିବି।
କାହିଁକି?
ବସରେ ବାନ୍ତି ହବ ଯଦି।
ମେକଅପ୍ ଦେଇନୁ କାହିଁ? ନା।
ହୃଦୟ ଯାହାର ସରଗଠୁ ବଡ଼, ତା କୋଳ ମୋ ଦୁନିଆ।
ବିଦାୟ ଦେଇକି ବର ଲାଷ୍ଟକୁ ଆମର ଜୋଇଁ ପୁଅ ବାହାରିଲେ। ତାଙ୍କ ସାର୍ଟ ପିନ୍ଧା ଜଲ୍ଦି ଜଲ୍ଦି ପିନ୍ଧୁନ। ପୁରା ଭଲ କି ସଜା, ଯେମିତି ଭାଉଜ ଦେଖିଲେ ପୁରା ଫିଦା ହେଇଯିବେ। ଆମ ହିରୋ ଆସିଲେ। ଆରେ, ଆମ ଚୁଇଁ ହିରୋଟା କୁଆଡ଼େ ଗଲେ? ମାର୍କଣ୍ଡି, ମାର୍କଣ୍ଡି। ତ ଫାଇନାଲ୍ ଦେଖନ୍ତୁ, ଭାଇ ଆମର ଏଠି ତାଙ୍କ ହିରୋଇନକି ଆଣିବା ପାଇଁ କେମିତି ମେକଅପ୍ ନେଇଯାଉଛନ୍ତି। ହଁ ଭାଇ, ରେଡ଼ି ତ? ହଁ, ପାର୍ଲର ବାଲା ଆସିଛନ୍ତି ଭଡ଼ାରେ।
ଭଡ଼ାରେ?
ଆଉ କ'ଣ ବା? ଆଉ ତମେ ମାଗଣା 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 ତ। ଆଉ ଦେଖିଲୁ ନା, ନିଜ ମୁହଁ ନା କହିଲି।
ଭଉଣୀଟା ସଜେଇବା ଭାଇ।
ଆଉ ତମେ ସଜ ହବନି?
ଆମର
ଆଉ
ଏ ଆଉ ଭାଇ ବାହାଘରଟି ସଜବାଜ ନହେଲେ ଭଲ ଲାଗିବ?
ଆରେ, ସଜ ହେଲେ କ'ଣ କହିଲୁ, ଆମେ ସେଠି କିଏ ଥିବେ।
ଆଉ ଦେଖିବେ କି ନାଇଁ? ଶାଳୀ ଫାଳି, ଶାଳୀ ଅଛନ୍ତି କି ନାଇଁ? ଶାଳୀ ତ ନାହାନ୍ତି ବୋଧେ କି?
ନା।
ହଁ?
ଶାଳୀ ଅଛନ୍ତି, ଫେସିଆଲ ହେଇଯାଇଛି।
ମୁହଁଟା ଆଉ ଟିକେ ପୋଛିଦେବୁ, ପୁରା ଧଳା ଦେଖାଯାଉଛି।
ସିଏ ଝାଳରେ ସେ ହେଇଯିବ।
ଲାଇଟ୍ ହେଇଥିଲା ବୋଲି ଦେଖାଗଲା।
ପୋଛିଦେବେ ଟିକେ।
ମେକଅପ୍ କରିନାହାନ୍ତି ତତେ?
ମୋର ନିଜେ ହେଲି।
ତୁ ନିଜେ ହେଲୁ? ତତେ କିଏ କରିନାହାନ୍ତି ଆଉ?
ମୁଁ ନିଜେ ହେଲି।
ନିଜେ ହେଲୁ? କାଇଁ ବା, କୋଉଠି ଲାଗିଛି?
ଦେଖାଯିବନି।
ସେ ସବୁ ଭିତରେ ଲୁଚିକି ଅଛି ନା।
ବଢିଆ ମେଳା ଅଛି।
ଜିନିଷ ରଖିଲୁ, ଏବେ ହେଉଛି 9ଟା।
ବୋଉ କୁଆଡ଼େ ଗଲା? ରଖିଛି ଖାତାରେ। ବୁଟଟା ପିନ୍ଧିକି ଯିବୁ।
ଏଇଟା ତ ଦିଆ
ସମସ୍ତଙ୍କୁ ବିଦାୟ ଦେଇକି ବର ଲାଷ୍ଟକୁ ଆମର ଜୋଇଁ ପୁଅ ବାହାରିଲେ। ତାଙ୍କ ସାର୍ଟ ପିନ୍ଧା ଜଲ୍ଦି ଜଲ୍ଦି ପିନ୍ଧୁନ, ଟିକେ ରେଡ଼ି ଫେଡ଼ି ହେଇଯାଅ ନା, ସେଣ୍ଟଟା ଟିକେ ଭଲକି ପକାଅ। ଆଉ ଜୋଇଁ ପୁଅ ବାହାରିଲେ ଆମର। ଆଉ କିଛି ସମୟ ପରେ ଜୋଇଁ ପୁଅଙ୍କର ଗୋଡ଼ ଉଠିବ। ଗାଡ଼ି ଆମର ରହିଲା, ଏ ଲାଷ୍ଟ ଗାଡ଼ି ରହିଲା, ଜଲ୍ଦି ଜଲ୍ଦି ଆସ, ଆଉ ଡେରି କରନି। ଆସ ଆସ ଆସ।
ଆହୁରି ଏଟା ଓହଳିଥିଲା, ଆଉ ଟାଇଟ୍ ମାରିଛି।
ଭାଇ, ଆମେ ଆଗ ବସ।
ଅଛି।
ଅଛି ତ, ବସ।
ବସିଲ? ଲାଷ୍ଟ ଗାଡ଼ି ତ ତମର। ଏ କ'ଣ ପୁଣି କ'ଣ ଭୁଲିଗଲ?
ଆଉ ମଝିରେ ତିନି ଜଣ ବସିବ।
ଦେଖି।